ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବଳନ୍ତା ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମୟ ହେଇଛି ରାତି 4ଟା। ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛୁ। ଆମେ ଯାଉଛୁ ଗୋଟେ ଜାଗାକୁ। ଚାଲନ୍ତୁ, ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖାଉଛି। ଆଉ ଆମର ଖୁସି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଚାଲ ଯିବା। ଖୁସି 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 ଖୁସି। ଦେଖିଲେ, ଖୁସି ବର୍ତ୍ତମାନ ରେଡ଼ି ହେଇଯାଇଛି।
ତ ଫାଇନାଲି ଆମେ ବସ୍ରେ ବସିବାର ପ୍ରାୟତଃ ଘଣ୍ଟାଏ ପାଖାପାଖି ହେଇଗଲାଣି, କାହିଁକିନା ଆମେ ଯେତେବେଳେ ବସ୍ରେ ଉଠୁଥିଲୁ ସେତେବେଳେ ଅନ୍ଧାର ଥିଲା, ତ ତେଣୁକରି ଆମେ ଭିଡ଼ିଓ କରିନଥିଲୁ। ତ ଏବେ ବର୍ତ୍ତମାନ ବସ୍ରେ ବସିବାର ଘଣ୍ଟାଏ ପାଖାପାଖି ହେଇଗଲାଣି।
ତ ବର୍ତ୍ତମାନ ଆମେ ମହାନଦୀ ପାର ହେଉଛୁ। ପୁରା ପୁରା ମସ୍ତ। 23 ଜାନୁଆରୀ 1897, ସରି, 1897 ଲେଖା ହେଇଛି, ଦେଖିପାରୁଥିବେ। ଆଉ ସେପଟେ ଗୋଟେ ଆଜାଦ ହିନ୍ଦ ସେପଟେ ଲେଖା ହେଇଛି, ଆଜାଦ ହିନ୍ଦ। ଆଉ ଏଇଟା ଉପରେ ଲେଖା ହେଇଛି କଟକ ନେତାଜୀ ବସ୍ ଟର୍ମିନାଲ, ଓଡ଼ିଆରେ ଲେଖା ହେଇଛି। ମସ୍ତ ଭିଉ ଆସିଛି ପୁରା। ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କଟକର ନୂଆ ବସ୍ ଷ୍ଟାଣ୍ଡ, ନୂଆ ହେଇଛି ଯୋଉଟାକି। କେତେ ମାନେ ମସ୍ତ ଡିଜାଇନ। ଉଇ ମାମା, ଇଏଡ଼େ ଇଏଡ଼େ ଏଇ ଲା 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 ଲା। ତ ଫାଇନାଲି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କଟକର ନୂଆ ବସ୍ ଷ୍ଟାଣ୍ଡ। ଆମେ ଆସି ପହଞ୍ଚିଛୁ। କଟକର ଯେଉଁ ନୂଆ ହେଇଛି ବସ୍ ଷ୍ଟାଣ୍ଡ, ସେଇ ବସ୍ ଷ୍ଟାଣ୍ଡରେ ଆମେ ବର୍ତ୍ତମାନ ଅଛୁ। ଆସ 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 ଆସ। ଆସ। ଉଫ୍, ଆଇସୁ।
ଏଠି କ'ଣ ଖୋଜୁ କୋଉଠି 4 ନମ୍ବର। ଆଇସ ଆଇସ। ଏଇଟା 1 ନମ୍ବର। ଦେଖନ୍ତୁ, ବସ୍ ସବୁ ଲାଗିଛି। ତାକୁ ମତେ ଦିଅ, ତମେ ତାକୁ ନେଇକି ଚାଲିପାରିବନି। ଏଇଠି ଲାଗିବ, ଆସିନାହିଁ। ସାମ୍ନାକୁ ଯିବ। ଆରେ, ବସ୍ ଆଇছে। ଏଇଠି ଲାଗିବ।
ପୁରା 3 ଘଣ୍ଟାର ଅପେକ୍ଷା ପରେ ଯାଇକି ଏବେ ବସ୍ ଆସିଲା, କାହିଁକିନା ଆମେ ଯେଉଁ ବସ୍କୁ ଭରସା କରିକି ତା ଟାଇମ୍ରେ ଆସିଥିଲୁ, ସେ ବସ୍ଟି ଆସିଲା ନାହିଁ। ତେଣୁକରି ଆମକୁ ପୁରା 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା କଟକ ବସ୍ ଷ୍ଟାଣ୍ଡରେ। 3 ଘଣ୍ଟା ବସିକି ତାପରେ ଏବେ ବର୍ତ୍ତମାନ ବସ୍ ଆସିଲା ଆଉ ବସ୍ରେ ଏବେ ବସିଛୁ। ଆଉ ଘରେ ପହଞ୍ଚିଲା ବେଳକୁ ହେଇଯିବ ପାଖାପାଖି ସମୟ 8ଟା। ତ ଚାଲନ୍ତୁ, ଏବେ ବସ୍ ତ ଛାଡ଼ିଲାଣି କଟକ ବସ୍ ଷ୍ଟାଣ୍ଡରୁ। ଚାଲନ୍ତୁ, ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଆଉ ଏଇଠି ତ ଆମେ କଟକ ବସ୍ ଷ୍ଟାଣ୍ଡ ବାହାରେ ଦେଖନ୍ତୁ, ସବୁ ଗାଡ଼ି ଫାଡ଼ି ଯାଉଛି। ଆଉ ବହୁତ ବଢ଼ିଆ ପ୍ଲେସ୍ରେ ହେଇଛି କଟକ ନ୍ୟୁ ବସ୍ ଷ୍ଟାଣ୍ଡଟା, ମହାନଦୀ କୂଳରେ ପୁରା ହେଇଛି। ଆଉ ଆହୁରି ବି ସବୁ କାମ ଚାଲିଛି, ପାର୍କ ଫାର୍କ ହେବ। ଆଉ ଚାଲନ୍ତୁ, ବର୍ତ୍ତମାନ ଘରେ ଯାଇକି କଥା ହେବା, ବହୁତ ଟାୟାର୍ଡ଼ ହେଇଗଲେଣି।